Friends, welcome to Live Lifestyle. ଦେଖନ୍ତୁ, ପାଖରେ ଆସିଥିବା ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ଦବାଇବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଆଜି ମୁଁ ଗୋଟେ ନେଇ ଆସିଛି ଗୋଟେ ରୋଷେଇ, ତ କଙ୍କଡ଼ା ଝୋଳ। କେମିତି କଙ୍କଡ଼ା ଝୋଳ ତ ସମସ୍ତେ କରିଥିବେ। ତ ମୁଁ କଙ୍କଡ଼ା ଝୋଳ କେଉଁ ଟାଇପ୍ର ଆମର ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କଙ୍କଡ଼ାକୁ ଫାଷ୍ଟ ଭାଜି ଦେଇ ଭଲସେ ଧୁଆଧୁଇ କରି ଆଣି ତାକୁ ଭାଜିଦେବା। ତାପରେ ଆଳୁକୁ କାଟିଦେବା, କଞ୍ଚା ଆଳୁ, ଆଳୁ ସିଝେଇବାନି, କଞ୍ଚା ଆଳୁକୁ କାଟି ଦେଇକି ପିସ୍ ପିସ୍ କରି କାଟି ଦେଇକିରି, ଦେଖନ୍ତୁ କେଉଁ ଟାଇପ୍ର କଟାଯାଉଛି। ତାକୁ ଆମେ ଭଲସେ ପାଣିରେ ଧୋଇଦେବା। ଧୋଇ ହେଇଗଲା। ଏପଟେ ବି କଙ୍କଡ଼ା ଭଜା ବି ରେଡ଼ି ହେଇଗଲାଣି। ତାକୁ ଭଲସେ ଟିକେ ଅଧିକ ତେଲରେ କଙ୍କଡ଼ାକୁ ଟିକେ ଭାଜିବା। ତାପରେ ଆମେ ଏପଟେ ମସଲା ସବୁ ପ୍ରସ୍ତୁତ କରିବା। ଟମାଟୋକୁ ବେଶୀ ଛୋଟ ଛୋଟ କରି କାଟିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ତ ଏମିତି ଆମେ କାଟିଦେଲୁ। ଏବେ ତାକୁ କଞ୍ଚା ଲଙ୍କା ବି ଦେଲେ ଏଥିରେ କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସେ। ଦେଖନ୍ତୁ, କଞ୍ଚା ଲଙ୍କା ଗୋଟେ ଦିଆହେଲା, ଯେଉଁଟାକି ତା ଫ୍ଲେଭର ଅଲଗା ଫ୍ଲେଭର ପାଇଁ। ଏବେ କଙ୍କଡ଼ା ଭଜା ସରିଗଲା। ଏବେ ତାକୁ ଆମେ ଗୋଟେ ବାହାର କରିଦେବା। ଏବେ ଗୋଟେ ଅଲଗା ଜାଗାକୁ ଆମେ ତାକୁ ବାହାର କରିଦେଲେ। ଏବେ ତାପରେ ଆମେ ତେଲ ଆଉ ଅଳ୍ପ ତେଲ ତା ଦେହରେ ଥିଲା, ଆଉ ଅଳ୍ପ କିଛି ତେଲ ଦେଇକି ଏବେ ଆମେ ତା ଦେହରେ ସବୁ ମସଲା ପକାଇବା। ପିଆଜ, ରସୁଣ, ପିଆଜ, କଞ୍ଚା ଲଙ୍କା ଯେଉଁ ଥିଲା ତାକୁ ପକାଇବା। ଏବେ ତାପରେ ସବୁ ପ୍ରକାର ମସଲା ପକାଇକି ଏବେ ଆମେ ତାକୁ ଗୋଳେଇବା, ଭଲସେ ମିକ୍ସ କରିବା। ଦେଖନ୍ତୁ, ସବୁ ପ୍ରକାର ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ, ତାପରେ ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା, ତ ଯାହାକୁ ଯେଉଁ ବି ମସଲା ଅଛି ସେଇ ଟାଇପ୍ର, ବାଧ୍ୟ ନୁହେଁ କି ଏଇ ମସଲା ପକାଇବା ପାଇଁ। ତ ଯାହାର ଯେଉଁ ମସଲା ଅଛି ଆପଣମାନେ ତାକୁ ପକାଇ ପାରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଗ୍ରେଭିଟା ରେଡ଼ି ହେଉଛି। ହଳଦୀ ଗୁଣ୍ଡଟା ଆପଣ ଦେଖିକିରି ପକାଇବେ, ଲୁଣଟା, ଲଙ୍କା ବି ଆପଣଙ୍କ ଯେତେ ପରିମାଣ ରାଗ ଖାଆନ୍ତି ସେଇ ଅନୁଯାୟୀ ଦେଖିକି ପକାଇବେ। ଦେଖନ୍ତୁ, କେତେ ଗ୍ରେଭିଟା କେତେ ସୁନ୍ଦର ହେଇଛି। ସବୁ ପ୍ରକାର ମସଲା ଏବେ ପଡ଼ିଲା। ବହୁତ ହି ଟେକ୍ସଚର୍ଟା ଆପଣ ଦେଖନ୍ତୁ, ଏ ଗ୍ରେଭିର ଟେକ୍ସଚର୍ଟା ବହୁତ ହି ସୁନ୍ଦର ହେଇଛି। ଏବେ ଶେଷରେ ଆମେ ଆଳୁକୁ ପକାଇଦେବା, ଯେଉଁ କାଟିକି ରଖିଥିବା ଆଳୁ, ଏବେ ତାକୁ ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଟିକେ ଘୋରେଇ ଦେଇ କିଛି ସମୟ ଆଳୁଟା ସିଝିଯିବ। ତାପରେ ସିଝିଲା ପରେ ଏପଟେ ଆମେ ପ୍ରସ୍ତୁତ କରିବା ଧନିଆ ପତ୍ର। ତ ତା ଉପରେ ଟିକେ ଗାର୍ନିସିଂ ପାଇଁ ତ ନିହାତି ଦରକାର, ସ୍ମେଲ୍ ପାଇଁ ତ ନିହାତି ଦରକାର। ତ ଧନିଆ ପତ୍ର ଟିକେ, ଲେମ୍ବୁ ଟିକେ। ଏଇଟା ଲେମ୍ବୁଟା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଲେମ୍ବୁ ଟିକେ ଶେଷରେ ଟିକେ ଚିପୁଡ଼ିଲେ ବହୁତ ହି, ଯେକୌଣସି ବି ମାନେ ନନଭେଜ୍ ତରକାରୀ କରନ୍ତୁ, ତ ଚିପୁଡ଼ିଲେ ବହୁତ ହି ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏବେ କଙ୍କଡ଼ା ପକାଇଦେବା। କଙ୍କଡ଼ା ପକାଇ ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଝୋଳ। ତ କିଛି ସମୟ ତାକୁ ଫୁଟିଦେଲେ ସେଇଟା ବହୁତ ଏଇଟା ପ୍ରସ୍ତୁତ ହେଇଗଲା। ତାପରେ ଶେଷରେ ଆମେ ତା ଦେହରେ ପକାଇଦେବା ଧନିଆ ପତ୍ର, ଲେମ୍ବୁ ଟିକେ ଚିପୁଡ଼ି ଦେବା। ତାପରେ ଗରମ ମସଲା ଟିକେ ପକାଇକିରି ଆମେ ତାକୁ ଓହ୍ଲେଇଦେବା। ତାପରେ ଗରମ ଭାତ, ରୁଟି ଆପଣମାନେ ସବୁଥିରେ ଆକୁ ସର୍ଭ କରି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ କରିବେ। ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍, ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ। Enjoy the video.